Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି G2 subject ରଖିଛନ୍ତି ବା ହିଷ୍ଟ୍ରି ଇଲେକ୍ଟିଭ୍ 2 ସବଜେକ୍ଟ ରଖିଛନ୍ତି, ତ ବେସିକାଲି FM university ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି ତୁମମାନଙ୍କର ଯେତେ ବି ସବୁ ୟୁନିଟ୍ ରହିଅଛି, ତ ୟୁନିଟ୍ ୱାଇଜ୍ ମୁଁ ତୁମମାନଙ୍କୁ ଏଠାରେ 2-3 ମାର୍କିଆ ଏବଂ ତୁମମାନଙ୍କର 7 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନଟା କହିବି। ତ ଏଠାରେ ତୁମେ ଦେଖିପାରୁଛ ଭଲ ଭାବରେ +3 2 sem history G2 selective question FM University। ତ ତୁମମାନଙ୍କର ଯେଉଁ ଫାର୍ଷ୍ଟ ୟୁନିଟ୍ ରହିଅଛି, ଯେଉଁଟାକି ରହିଅଛି ବ୍ରିଟିଶ ରାଜତ୍ୱର ପ୍ରତିଷ୍ଠା ଓ ବିସ୍ତୃତି, Foundations and Expansions of British Rule। ତାପରେ ନେକ୍ସଟ ୟୁନିଟ୍ ଯେଉଁ ରହିଅଛି ବ୍ରିଟିଶ ରାଜତ୍ୱର ଦୃଢ଼ୀକରଣ ଓ ଭାରତର ପ୍ରତିକ୍ରିୟା, Consolidations of British Rule and Indian Response। ତାପରେ ତୁମମାନଙ୍କର ଥାର୍ଡ ୟୁନିଟ୍ ରହିଅଛି ସାମାଜିକ ଓ ସାଂସ୍କୃତିକ ନୀତି, ସୋସିଆଲ ଆଣ୍ଡ କଲଚରାଲ ପଲିସିସ୍। ତାପରେ ନେକ୍ସଟ ତୁମମାନଙ୍କର ୟୁନିଟ୍ଟା ରହିଅଛି ଭାରତୀୟ ଜାତୀୟ ଆନ୍ଦୋଳନ, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ। ତ ଏଠାରେ ଯେଉଁ ତୁମମାନଙ୍କର ଚାରିଟି ୟୁନିଟ୍ ରହିଅଛି, ହେଲା, ଏଇ ଚାରିଟି ୟୁନିଟ୍ରେ ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେବି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ, ହେଲା, ଯେମିତି ସେମିତି ହେଲେ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିନେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ମୁଁ ତୁମମାନଙ୍କୁ କହିଦେଲି ତୁମମାନଙ୍କର ଯେଉଁ ସବୁ ସିଲାବସ୍ ରହିଅଛି। ତୁମମାନଙ୍କର ୟୁନିଟ୍ 1 ଯେଉଁଟାକି ରହିଅଛି ବ୍ରିଟିଶ ରାଜତ୍ୱର ପ୍ରତିଷ୍ଠା ଓ ବିସ୍ତୃତି। ତ ଏଥିରେ ଯେତେ ବି 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଫାଷ୍ଟ ତାହା ଆଲୋଚନା କରିବା, ତାପରେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ତାପରେ ୟୁନିଟ୍ ୱାଇଜ୍ ଏମିତି ଆଲୋଚନା କରିବା, ହେଲା। ଯଦି ଭିଡ଼ିଓଟି ଲାଇକ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ଲାଇକ୍ କରିଦିଅ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି, ଦେଖ, ଇଂରେଜ ଫରାସୀ ସଂଘର୍ଷର ଫଳାଫଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଦେଖ, ସାରବାଇ ଚୁକ୍ତି କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ବେସିନ୍ ଚୁକ୍ତି କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଶ୍ରୀ ରଙ୍ଗା ପତ୍ତନମ ସନ୍ଧି କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି, ଦେଖ, ସିରାଜ ଉଦ୍ଦୌଲା। ସବୁ 3 ମାର୍କିଆ କ୍ୱେଶ୍ଚନ, ହେଲା, ଆଉ 2 ମାର୍କିଆ କ୍ୱେଶ୍ଚନ ମଧ୍ୟ ଏଇଟା। ତାପରେ ଦେଖ, ମିର୍ଜାଫର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କ ଏଠାରେ ରହିଅଛି, ଦେଖ, ଅନ୍ଧକୂପ ହତ୍ୟା କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, ପଲାସୀ ଯୁଦ୍ଧର କାରଣ। ତାପରେ ଦେଖ, ପଲାସୀ ଯୁଦ୍ଧର ଫଳାଫଳ। ଠିକ୍ ସେହିପରି ଦେଖ, ବକ୍ସାର ଯୁଦ୍ଧର କାରଣ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବକ୍ସାର ଯୁଦ୍ଧର ଫଳାଫଳ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେବି। ତ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ ମୁଁ ତୁମମାନଙ୍କୁ କହୁଛି, ମୁଁ ଜାଣିଛି ଏହାର ଆନ୍ସର୍ ତୁମେମାନେ କେମିତି ପାଇବି ବୋଲି ତୁମ ମାଇଣ୍ଡରେ କ୍ୱେଶ୍ଚନ ସୃଷ୍ଟି ହୋଇଥିବ, ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ତ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ। ଏଇ ଭିଡ଼ିଓର କୌଣସି ଏକ ସ୍ଥାନରେ ଏଇସବୁ କ୍ୱେଶ୍ଚନର ଆନ୍ସର୍ଟା ତୁମେମାନେ କେମିତି ପାଇବ, ମୁଁ ତୁମମାନଙ୍କୁ ବତାଇ ଦେବି, ହେଲା। ଏଇ ଭିଡ଼ିଓର କୌଣସି ସ୍ଥାନରେ ମଧ୍ୟ କହିପାରିବି। ଯଦି ଗୋଟିଏ ସେକେଣ୍ଡ ମଧ୍ୟ ସ୍କିପ୍ କରିଦେବ, ଦେଖିପାରିବନି, ଜାଣିପାରିବ ନାହିଁ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ରବର୍ଟ କ୍ଲାଇଭ୍। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ। ଭେରି ଇମ୍ପୋର୍ଟାଣ୍ଟ ଚିରସ୍ଥାୟୀ ବନ୍ଦୋବସ୍ତଟା, ହେଲା। ଚିରସ୍ଥାୟୀ ବନ୍ଦୋବସ୍ତ କାହାଙ୍କ ଦ୍ୱାରା ଏଇଟା ହୋଇଥିଲା? କମେଣ୍ଟ, ଯିଏ ଜାଣିଛ କମେଣ୍ଟ କରିକି ନିହାତି ଜଣାଇବ। ତାପରେ ଦେଖ, ଏଇ ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ ଏବଂ କୁଫଳ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ରାଜସ୍ୱ ଲୋପନୀତି। ଏଇ ରାଜସ୍ୱ ଲୋପନୀତି ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ତାପରେ ତୁମମାନଙ୍କର ଏଇ ୟୁନିଟ୍ର ଯେତେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ ରହିଅଛି, ତାହା ଆମେ ଦେଖିବା, ହେଲା। ତ ଦେଖ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ପଲାସୀ ଯୁଦ୍ଧର କାରଣ ଓ ଫଳାଫଳ ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ। ନତବା ଏହାର ଅରେ ଆସିପାରେ ତୁମମାନଙ୍କର ବକ୍ସାର ଯୁଦ୍ଧର କାରଣ ଓ ଫଳାଫଳ ବର୍ଣ୍ଣନା କର, ନତବା ତୁମମାନଙ୍କର ପଲାସୀ ଯୁଦ୍ଧର କାରଣମାନ ଉଲ୍ଲେଖ କର, ଏମିତି ବି ଆସିପାରେ। ନତବା ବକ୍ସାର ଯୁଦ୍ଧର କାରଣମାନ ଉଲ୍ଲେଖ କର ଆସିପାରେ, ନତବା ପଲାସୀ ଯୁଦ୍ଧର ଫଳାଫଳ ମାନ ଉଲ୍ଲେଖ କର, ନତବା ବକ୍ସାର ଯୁଦ୍ଧର ଫଳାଫଳ ମାନ ଉଲ୍ଲେଖ କର। ତ ବୁଝିଗଲ ସିମ୍ପଲି। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ, ସାମନ୍ତ ସନ୍ଧି ପ୍ରଥାର ସୁଫଳ କୁଫଳ ବିଷୟରେ ବର୍ଣ୍ଣନା କର। ଏଠାରେ ମୁଁ ଉଭୟ ଦେଇଛି, ସୁଫଳ କୁଫଳ। ହୁଏତ ତୁମମାନଙ୍କର ଯଦି କ୍ୱେଶ୍ଚନଟା ଆସିବ, ସାମନ୍ତ ସନ୍ଧି ପ୍ରଥାର ସୁଫଳ ମାନ ଆଲୋଚନା କର ଆସିପାରେ, ନତବା କୁଫଳ ମାନ ଆଲୋଚନା କର ଆସିପାରେ। ତୁମେ ସବୁ ଦେଖିନେଇଥିବ, ହେଲା। ତାର ଅରେ ରହିଅଛି, ଦେଖ, ରାଜସ୍ୱ ଲୋପନୀତି ବିଷୟରେ ବିସ୍ତୃତ ଆଲୋଚନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ରାଜସ୍ୱ ଲୋପନୀତି ଦେଖି ନେଇଥିବ, ହେଲା। ତ ଏଇଟା ଗଲା ତୁମମାନଙ୍କର ୟୁନିଟ୍ 1। ତାପରେ ଆମେ ଦେଖିବା ତୁମମାନଙ୍କର ଯେଉଁ ୟୁନିଟ୍ ସେକେଣ୍ଡ ବା ୟୁନିଟ୍ 2। ଏଠାରେ ରହିଅଛି, ଦେଖ, ବ୍ରିଟିଶ ରାଜତ୍ୱର ଦୃଢ଼ୀକରଣ ଓ ଭାରତୀୟ ପ୍ରତିକ୍ରିୟା, ହେଲା।
ଫାଷ୍ଟ 2 ଆଉ 3 ମାର୍କିଆ କ୍ୱେଶ୍ଚନ୍ ଦେଖିବା, ହେଲା। ତ ଦେଖ, ସନ୍ନ୍ୟାସୀ ବିଦ୍ରୋହର କାରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ସିଲେକ୍ଟିଭ ଦେଖ, ମେରିଆ ବଲି ପ୍ରଥା କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, କନ୍ଧ ବିଦ୍ରୋହର ମୁଖ୍ୟ କାରଣ, ସବୁ କାରଣ ମାନ ରହିଅଛି ଦେଖ। ତାପରେ ଦେଖ, ସାନ୍ତାଳ ବିଦ୍ରୋହ, ଏଇ ସାନ୍ତାଳ ବିଦ୍ରୋହଟା ଭେରି ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖ, ସିପାହୀ ବିଦ୍ରୋହ। ତାପରେ ରହିଅଛି ଦେଖ, ଭିକ୍ଟୋରିଆଙ୍କ ଘୋଷଣାପତ୍ର, ସେ କ'ଣ ଘୋଷଣାପତ୍ର କରିଥିଲେ। ତାପରେ ଦେଖ, ରାଣୀ ଲକ୍ଷ୍ମୀବାଇ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟାରେ ରହିଅଛି ଦେଖ, ବୀର ସୁରେନ୍ଦ୍ର ସାଏ ଓ ତାଣ୍ଡିଆ ତୋପେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍, 1857 ମହାନ ବିଦ୍ରୋହ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ରତୟାରୀ ବ୍ୟବସ୍ଥା। ତାପରେ ଦେଖ, ମାହଲୱାରୀ ବ୍ୟବସ୍ଥା। ଏଇ ରତୱାରୀ ବ୍ୟବସ୍ଥା, ମାହଲୱାରୀ ବ୍ୟବସ୍ଥା ଭେରି ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତ ଏଇଟା ଠିକ୍ସେ ଦେଖିନେବ। ତାପରେ ତୁମମାନଙ୍କର ୟୁନିଟ୍ 2ର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 7 ମାର୍କିଆ ରହିଅଛି, ବର୍ତ୍ତମାନ ଆମେ ତାହା ଦେଖିବା, ହେଲା। ତ ଦେଖ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସନ୍ନ୍ୟାସୀ ବିଦ୍ରୋହର କାରଣ ଓ ଫଳାଫଳ ବର୍ଣ୍ଣନା କର। ଏହାର ଅରରେ ଦେଖ, ସାନ୍ତାଳ ବିଦ୍ରୋହର କାରଣ ଓ ଫଳାଫଳ ବର୍ଣ୍ଣନା କର। ମୁଁ ତୁମକୁ ଆଗରୁ ଜଣାଇ ଦେଇଛି, ତୁମେ ଉଭୟ କାରଣ ଏବଂ ଫଳାଫଳ ଦେଖିନେଇଥିବ। ହୁଏତ ଯଦି ଏକ୍ଜାମରେ ଆସିବ ତୁମମାନଙ୍କର ସନ୍ନ୍ୟାସୀ ବିଦ୍ରୋହର କାରଣ ବିଷୟରେ ଆଲୋଚନା କର, ନତବା ତୁମମାନଙ୍କର ଫଳାଫଳ ମାନ ଆଲୋଚନା କର ଆସିପାରେ, ନତବା ତୁମମାନଙ୍କର ସାନ୍ତାଳ ବିଦ୍ରୋହର କାରଣ ମାନ ଆଲୋଚନା କର, ନତବା କେବଳ ତୁମମାନଙ୍କର ଫଳାଫଳ ଆଲୋଚନା କର ମଧ୍ୟ ଦେଇଥିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, 1857 ମହାନ ବିଦ୍ରୋହର କାରଣ ଓ ଫଳାଫଳ ବିଷୟରେ ଉଲ୍ଲେଖ କର। ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଇଛି, କାରଣ ଏବଂ ଫଳାଫଳ ଡେଫିନେଟଲି କ୍ୱେଶ୍ଚନଟା ଏଠିରୁ ଆସିବ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ ଓ କୁଫଳ ବିଷୟରେ ଆଲୋଚନା କର। ତ ତାପରେ ଅରରେ ଦେଖ, ଏଇଟା ଯଦି ନ ଆସେ, ରତାରୀ ବନ୍ଦୋବସ୍ତର କାରଣ ଫଳାଫଳ ବିଷୟରେ ବିବରଣୀ ପ୍ରଦାନ କର, ନତବା ତୁମମାନଙ୍କର ଯେଉଁ ରହିଅଛି ମହଲୱାରୀ ବ୍ୟବସ୍ଥାର କାରଣ ଓ ଫଳାଫଳ ବର୍ଣ୍ଣନା କର। ତ ଏଇଟା ତୁମମାନଙ୍କର ୟୁନିଟ୍ 2ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କର 7 ମାର୍କିଆ ସିଲେକ୍ଟିଭ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥିଲା। ତାପରେ ଆମେ ବର୍ତ୍ତମାନ ଦେଖିବା ତୁମମାନଙ୍କର ୟୁନିଟ୍ ଥାର୍ଡ଼ ବା ଦେଖିପାରୁଛ, ତୁମମାନଙ୍କର ରହିଅଛି ସାମାଜିକ ଓ ସାଂସ୍କୃତିକ ନୀତି। ତ 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ କରିବା ଆଗରୁ ଯଦି ଯେଉଁମାନେ ଲାଇକ୍ କରିନାହ, ତାହେଲେ ଡେଫିନେଟଲି ଲାଇକ୍ କରିଦେବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ କି କେମିତି କେମିତି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ବୁଝିପାରୁଛ ନା ନାହିଁ? ତ ଦେଖ, ଏଠାରେ ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ସତୀଦାହ ପ୍ରଥା କ'ଣ? ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେଲା, ସତୀଦାହ ପ୍ରଥାଟା କ'ଣ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କିଏ ଉତ୍ପତ୍ତି, କିଏ ଗଠନ କରିଥିଲେ, ନିଶ୍ଚିତ ଭାବରେ ମୋତେ ଜଣାଇବ ଯେ ଜାଣିଛ। ତାପରେ 1910 ଭାରତୀୟ ପ୍ରେସ୍ ଆଇନ। ତାପରେ ଦେଖ, ହଣ୍ଟର କମିଶନ କ'ଣ, ଏଇଟା ବି ଆସିପାରେ। ତାପରେ ସଂସ୍କାର ଆନ୍ଦୋଳନ କ'ଣ? ଆଉ very important question, Age of Consent Act 1891। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଯେତେ ସବୁ ତୁମମାନଙ୍କର ୟୁନିଟ୍ 3ରେ ଯେତେ ବି ସବୁ 7 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ବର୍ତ୍ତମାନ ଦେଖିବା, ହେଲା। ତ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସଂସ୍କାର ଆନ୍ଦୋଳନ କହିଲେ କ'ଣ ବୁଝ ଓ ଏହାର ପ୍ରସାର ବିଷୟରେ ଉଲ୍ଲେଖ କର। କେମିତି ଏହାର ପ୍ରସାର ହେଇଥିଲା ଲେଖିବ। ନତବା ଦେଖ, ଅରେ ମ୍ୟାକଲେଙ୍କ ଶିକ୍ଷାନୀତି ଆଲୋଚନା କର। ଏଇ ମ୍ୟାକଲେଙ୍କ ଶିକ୍ଷାନୀତି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଶିକ୍ଷାନୀତି, ବିଭିନ୍ନ ବ୍ୟକ୍ତିମାନଙ୍କର ଶିକ୍ଷାନୀତି ବିଷୟରେ ଦେଇଥିବ, ହେଲା, ସେଇଟା ବି ତୁମମାନଙ୍କର ଓଭରଲୁକ୍ କରିଦେଇଥିବ, ବୁଝିପାରୁଛ ନା ନାହିଁ? ତାପରେ ଅରରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ବି ଅଛି, ଭାରତରେ ନାରୀ ଶିକ୍ଷାର କିପରି ଅଗ୍ରଗତି ଘଟିଲା ଉଲ୍ଲେଖ କର। କେମିତି ଭାବରେ ନାରୀ ଶିକ୍ଷାର ବୃଦ୍ଧି ହୋଇଥିଲା, ଅଭିବୃଦ୍ଧି ହୋଇଥିଲା, ସେଇଟା ଲେଖିବ, ହେଲା। ତ ତୁମମାନଙ୍କର ହିଷ୍ଟ୍ରି G2ର ତୁମମାନଙ୍କର କେତେ ଥାର୍ଡ ଚାପ୍ଟର ବା 3 ନମ୍ବର ଚାପ୍ଟରର ସବୁ ଲଙ୍ଗ କ୍ୱେଶ୍ଚନ୍ ଏଇଟା ମୁଁ କହିଲି। ତାପରେ ତୁମମାନଙ୍କର ଶେଷ ୟୁନିଟ୍ ବା 4 ନମ୍ବର ୟୁନିଟ୍, ଯେଉଁଟାକି ରହିଅଛି ଭାରତୀୟ ଜାତୀୟ ଆନ୍ଦୋଳନ। ତ ଏଥିରେ ତୁମମାନଙ୍କର ବହୁତ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ, ହେଲା। ତ ଦେଖ, 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ କ'ଣ? ନତବା ଏମିତି ଦେଇଥିବ, ଅସହଯୋଗ ଆନ୍ଦୋଳନ ହେବାର କାରଣ କ'ଣ? ତାପରେ ଦେଖ, ମହାତ୍ମା ଗାନ୍ଧୀ କାହିଁକି ଦାଣ୍ଡି ଯାତ୍ରା କରିଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅଗଷ୍ଟ ଦାନ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସ୍ୱାଧୀନତା ଆଇନର ତିନିଟି ଧାରା କ'ଣ ଥିଲା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି ଦେଖ, ନରମପନ୍ଥୀ ଓ ଚରମପନ୍ଥୀ। ଏଠାରେ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ନରମପନ୍ଥୀ ଏବଂ ଚରମପନ୍ଥୀ ଯେଉଁ ଉତ୍ପତ୍ତି ହେଇଥିଲା, କ'ଣ ପାଇଁ ଉତ୍ପତ୍ତି ହେଲା, ଏମିତି ବି ତୁମମାନଙ୍କର ଆସିପାରେ। ବିସ୍ତୃତ ଭାବରେ ଆଲୋଚନା କର, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଭାରତ ଛାଡ଼ ଆନ୍ଦୋଳନର କାରଣ। ତାପରେ ମୁସଲିମ ଲିଗ କ'ଣ? ତାପରେ ଦେଖ, ଭାରତ ପ୍ରତି ୱାଭେଲଙ୍କ ପ୍ଲାନ୍ କ'ଣ ଥିଲା? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ୱାଭେଲଙ୍କ ପ୍ଲାନ୍ କ'ଣ ଥିଲା? ତାପରେ ସମ୍ବିଧାନ ପ୍ରଣୟନ ସଭା କିପରି ଗଠିତ ହେଲା? ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି କ'ଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ତୁମମାନଙ୍କର ଏଇ ଶେଷ ୟୁନିଟ୍ର ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏଠାରେ ଆମେ ଦେଖିବା। ତ ଏଠାରେ ଦେଖ, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତାର ଅରରେ ଦେଖ, ଲବଣ ସତ୍ୟାଗ୍ରହର କାରଣ ଓ ଫଳାଫଳ ବିଷୟରେ ବର୍ଣ୍ଣନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ତଥା ଶେଷ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନର ସଭା ସମ୍ବନ୍ଧରେ ଯାହା ଜାଣ ଲେଖ।
ତ ତୁମେ ଏଠାରେ ଦେଖିପାରୁଛ, ତୁମମାନଙ୍କର ଚ୍ୟାନେଲ୍ ରହିଅଛି ଆର୍ କେ କିଡ୍ ଅଫିସିଆଲ। ତ ଯେଉଁମାନେ ଏଇ ଆର୍ କେ କିଡ୍ ଅଫିସିଆଲକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇବି କି ଏଠାରେ ମୁଁ ଯେତେ ବି ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଲି, ତ ଏହାର ପିଡିଏଫ୍ଟା କେମିତି ପାଇପାରିବ। ତ ଦେଖ, ଫଟାଫଟ ତୁମେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହୋଇଛ ତ ଭଲ କଥା। ଯେଉଁମାନେ ଜଏନ୍ ହୋଇନାହ, ମୁଁ ଜାଣିଛି ଯେଉଁମାନେ ନୂଆ ହେଇକି ସବସ୍କ୍ରାଇବ୍ କରିଛ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଛ, ତ ସେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନଥିବ। ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଦେଇଦେବି, ଫଟାଫଟ ଜଏନ୍ ହେଇଯିବ। କାହିଁକିନା ସେଠାରେ ମୁଁ ପିଡିଏଫ୍ଟା ପ୍ରୋଭାଇଡ଼ କରିଦେବି। ସେଇ ପିଡିଏଫ୍ରେ ଏଠାରେ ଯେତେ ବି ତୁମକୁ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ ୟୁନିଟ୍ ୱାଇଜ୍ କହିଲି ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 7 ମାର୍କିଆ କହିଲି, ସମସ୍ତ କ୍ୱେଶ୍ଚନ୍ ତୁମେ ପାଇଯିବ, ତାର ଆନ୍ସର୍ ସବୁ ପାଇଯିବ। ବୁଝିପାରୁଛ ନା ନାହିଁ? ତ କ'ଣ ଦେଖୁଛ? ଫଟାଫଟ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆହେଇଛି, ଫଟାଫଟ ଜଏନ୍ ହୋଇଯାଅ ଏବଂ ସମସ୍ତ ପ୍ରକାର ସେଠାରେ ତୁମେ ଏକ୍ଜାମ୍ ରିଲେଟେଡ୍ ସବୁ ନ୍ୟୁ ନ୍ୟୁ ଅପଡେଟ୍ ସର୍ବପ୍ରଥମେ ପାଇପାରିବ। ବୁଝିପାରୁଛ ନା ନାହିଁ? ତ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ, ମୁଁ ଜାଣିଛି। ତ ଯେତେ ମାତ୍ରାରେ ହେବ ସେୟାର କରିବ। ବୁଝିପାରୁଛ ନା ନାହିଁ? ଆଉ ଏକ୍ଜାମ୍ ପାଇଁ ମୁଁ ଆଗରୁ କହିଦେଉଛି, ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ୍ ଦେବ। ଆଉ ଗୋଟିଏ କଥା ମନେ ରଖ, ଏଠାରେ ମୁଁ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛି, ଏଇଟା ପ୍ରାକ୍ଟିସ୍ କରିବା ସହିତ ତୁମକୁ ଯେଉଁ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। କେବଳ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ହେବ ନାହିଁ ନା। ତୁମକୁ ଏମିତି ଲାଗୁଛି କି ଏଇ କ୍ୱେଶ୍ଚନ୍ ଆସିପାରେ, ତୁମ ମାଇଣ୍ଡରେ ଯଦି ଏମିତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତ ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେବ। ବୁଝିପାରୁଛ ନା ନାହିଁ? ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye.